ଖରା ଛୁଟି ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କମିବ ଖରା ଛୁଟି ସମୟସୀମା। ପାଠପଢ଼ା ପାଇଁ ଖରା ଛୁଟିରେ କାଟଛାଟ ହୋଇଛି। ଜୁନ୍ 6ରୁ ଜୁନ୍ 16 ଯାଏ ଖରା ଛୁଟି ହେବ। ମେ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି। ମେ 1ରୁ ଜୁନ୍ 5 ଯାଏ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସକାଳ 6ଟାରୁ 9ଟା ଯାଏ ପାଠ ପଢ଼ାଯିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଯାଏ ନୂଆ ନାମଲେଖା ଏବଂ ପୁନଃ ନାମଲେଖା ପ୍ରକ୍ରିୟା ଚାଲିବ। ପୂର୍ବ ଭଳି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଜାରି ରହିବ। ମେ 1ରୁ ଯେଉଁ ପାଠ ପଢ଼ାଯିବ ତାହା ପିଲାଙ୍କ ରନିଂ ରିକଭରି କୋର୍ସ ବା ବ୍ରିଜ୍ କୋର୍ସ ବୋଲି କୁହାଯିବ। ଗଣିତ, ବିଜ୍ଞାନ ଏବଂ ଇଂରାଜୀ ବିଷୟ ଉପରେ ଫୋକସ୍ କରାଯିବ। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଏହା ସହିତ ଥାର୍ଡ ପାର୍ଟିର କିଛି ଶିକ୍ଷକ ପାଠ ପଢ଼ାଇବେ। ଯେହେତୁ ଶିକ୍ଷକଙ୍କ ରେଗୁଲାର କ୍ଲାସ୍ ରହିବ, ତେଣୁ ରିକଭରି କ୍ଲାସ୍ କରିବା ସବୁ ସମ୍ଭବ ନୁହେଁ। ସିବିଏସ୍ଇ ବର୍ଷକୁ ଦୁଇଟି ପରୀକ୍ଷା କରିବାର ନିଷ୍ପତ୍ତି ନେଇଛି, କିନ୍ତୁ ଓଡ଼ିଶା ମାଧ୍ୟମରେ ନୂତନ ଶିକ୍ଷାବର୍ଷ ପରୀକ୍ଷା କେମିତି ହେବ ତାହା ନିଷ୍ପତ୍ତି ନିଆଯାଇ ନାହିଁ। ପୂର୍ବରୁ କୋଭିଡ ପାଇଁ 70% ସିଲାବସ୍ ପାଠ ପଢ଼ାଯାଉଥିଲା ଏବଂ 30% କୋର୍ସକୁ ବାଦ୍ ଦିଆଯାଇଥିଲା। କିନ୍ତୁ ନୂତନ ଶିକ୍ଷାବର୍ଷରୁ 100% କୋର୍ସକୁ ନେଇ ପାଠ ପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ନିଷ୍ପତ୍ତି ହେଉଛି, ଆମେ ପ୍ରଥମ କଥା ହେଉଛି ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି, ସେଇଟା ଆରମ୍ଭ ଚାଲିବ। ସେଇଟା ଚାଲିବ 30/4 ପର୍ଯ୍ୟନ୍ତ, 30/5 ପର୍ଯ୍ୟନ୍ତ, ଯେଉଁଟାକି ଆମର ଚାଲିବ। 1ରୁ ଯେଉଁଟା ଆସିବ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଚାଲିବ, ନେକ୍ସଟ ଯେଉଁ ଆମର ହେବ ଖରା ଛୁଟି, ଯେଉଁ ଆମର ସମର ଭ୍ୟାକେସନ୍ ଯେଉଁଟାକୁ ହେବ, ଏବଂ ସମର ଭ୍ୟାକେସନ୍ଟି ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ 17ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟା ହେଉଛି ନିଶ୍ଚିନ୍ତ ଭାବରେ ହେବ। ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଚାଲିବ, 1/5ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି, 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା, ମଧ୍ୟାହ୍ନ ଭୋଜନ ମଧ୍ୟ ଟିକେ ସେହିପରି ଭାବରେ ଦିଆଯିବ।